ଆଜି ଧରାବତରଣ କରିବେ ମହାଶକ୍ତି ମହାକାଳୀ। ସବୁ ମଣ୍ଡପରେ ପ୍ରସ୍ତୁତି ଶେଷ। ମଧ୍ୟରାତ୍ରିରେ ମାଙ୍କୁ ଆବାହନ କରିବେ ଶ୍ରଦ୍ଧାଳୁ। ଚଣ୍ଡୀପାଠରେ କମ୍ପିବ ପୂଜା ମଣ୍ଡପ। ମହାଶକ୍ତିଙ୍କ ପୂଜା ପାଇଁ ସଜେଇ ହୋଇଛି ଭଦ୍ରକ। ଆଲୋକର ପର୍ବ ଦୀପାବଳି ପାଇଁ ଘରେ ଘରେ ଉତ୍ସବର ମାହୋଲ। ରଙ୍ଗୀନ ଆଲୋକମାଳା ସାଙ୍ଗକୁ ଦୀପ ଓ କ୍ୟାଣ୍ଡେଲରେ ଘର ସଜାଇବେ ପରିବାର ଲୋକେ। ବାଣ ଫୁଟାଇ ପାଳିବେ ଦୀପାବଳି। ଶ୍ରୀକ୍ଷେତ୍ରରେ ପୟାଶ୍ରାଦ୍ଧ ବା ବଡ଼ବଡ଼ୁଆ ଡାକ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼। ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। ବିଶ୍ୱକପ୍ କ୍ରିକେଟରେ ଆଜି ଖେଳାଯିବ ଶେଷ ଲିଗ୍ ମ୍ୟାଚ୍। ବେଙ୍ଗାଲୁରୁର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଭାରତ ନେଦରଲ୍ୟାଣ୍ଡ ମଧ୍ୟରେ ମୁକାବିଲା। ସେମି ଲାଇନ୍ ଚୂଡ଼ାନ୍ତ। ବୁଧବାର ନ୍ୟୁଜିଲାଣ୍ଡ ସହ ଟିମ୍ ଇଣ୍ଡିଆର ଲଢ଼େଇ। ଦ୍ୱିତୀୟ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ଅଷ୍ଟ୍ରେଲିଆ ଟକ୍କର। ସିମୁଳିଆରେ ସିରିଜ୍ ଲୁଟ୍। ବନ୍ଧୁକ ଓ ଭୁଜାଲି ଦେଖାଇ ଦୁଇଟି ଗାଁରୁ ଲକ୍ଷାଧିକ ଟଙ୍କା ଚୋରି। କବାଟ ଓ ଗ୍ରିଲ୍ କାଟି ଘରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ନେଇଗଲେ ସୁନା ରୂପା ଅଳଙ୍କାର। ବାରମ୍ବାର ଚୋରି ହେଉଥିବାରୁ ଗ୍ରାମବାସୀ ଭୟଭୀତ। ପୋଲିସର କାର୍ଯ୍ୟଦକ୍ଷତାକୁ ନେଇ ପ୍ରଶ୍ନବାଚୀ। ଦେଶର ପ୍ରଥମ ରାଜ୍ୟ ଭାବେ ଉତ୍ତରାଖଣ୍ଡରେ ଲାଗୁ ହେବ ୟୁନିଫର୍ମ ସିଭିଲ କୋଡ୍। ଚିଠା ପ୍ରସ୍ତାବରେ କିଛି ବ୍ୟବସ୍ଥା କାର୍ଯ୍ୟକାରୀ ଲାଗି ସୁପାରିଶ। ବହୁ ବିବାହକୁ ସମ୍ପୂର୍ଣ୍ଣ ନିଷେଧ। ପଞ୍ଜୀକରଣ କରି ରହିପାରିବେ ଲିଭ୍ ଇନ୍। ପୈତୃକ ସମ୍ପତ୍ତିରେ ପୁଅ ଓ ଝିଅଙ୍କୁ ମିଳିବ ସମାନ ଅଧିକାର। ବିଧାନସଭାରେ ପାରିତ ହେବ ବିଲ୍। ଓଡ଼ିଶାରେ ହେବ ବଡ଼ ବର୍ଷା। 14ରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ହେବ ଲଘୁଚାପ। 48 ଘଣ୍ଟାରେ ନେଇପାରେ ଅବପାତର ରୂପ। ଘନୀଭୂତ ହେବା ପାଇଁ ପାଗ ଅନୁକୂଳ। ପ୍ରଭାବରେ ଆସନ୍ତା 16ରୁ 3 ଦିନ ଧରି ଭିଜିବ ସାରା ରାଜ୍ୟ। ଅମଳଯୋଗ୍ୟ ଫସଲକୁ ସୁରକ୍ଷା ଦେବା ପାଇଁ ଚାଷୀଙ୍କୁ ପରାମର୍ଶ।